ପ୍ରଣାମ ସାଇଟ୍ରଷ୍ଟ ଓଡ଼ିଶା। ସାଇଟ୍ରଷ୍ଟ ଓଡ଼ିଶାର କାର୍ଯ୍ୟରତ ସମସ୍ତ ପ୍ରତିନିଧିମାନଙ୍କୁ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ସାଇଟ୍ରଷ୍ଟ ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟରେ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ପୁରୀ ଜିଲ୍ଲାର ସଦର ବ୍ଲକର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏଠିକାର ଆଜିର ବିଚାର, ଆଜିର ଯେଉଁ ସୁଚିନ୍ତିତ ଯୋଜନା ଏକ ଶିଶୁ ଖାଦ୍ୟ ଉପରେ ପର୍ଯ୍ୟବେସିତ ଥିଲା, ତାହାକୁ ପୁରୀ ଜିଲ୍ଲା ସଦର ବ୍ଲକର ସମସ୍ତ ଭାଇମାନେ ତଥା ଆମେ ଆପଣମାନଙ୍କୁ ପରିଚୟ ପ୍ରଦାନ କରୁଛି ତଥା ସାଇଟ୍ରଷ୍ଟ ଓଡ଼ିଶାର ଜଣେ ବରିଷ୍ଠ ମ୍ୟାନେଜିଂ ଟ୍ରଷ୍ଟି ବିଶ୍ୱନାଥ ସ୍ୱାଇଁଙ୍କ ନେତୃତ୍ୱରେ ଏବଂ ରମେଶ ବାବୁ, ଯେଉଁଟାକି ଆମର ପୁରୀର ସଦର ବ୍ଲକରେ ଅଛନ୍ତି କୋର୍ଡ଼ିନେଟର, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ ଆସନ୍ତା ନଭେମ୍ବର 7 ତାରିଖ ଦିନ ପୁରୀ ଜିଲ୍ଲା ଗସ୍ତ କରୁଛୁ, ସଦର ବ୍ଲକ ଗସ୍ତ କରୁଛୁ। ଉକ୍ତ ଗସ୍ତରେ ବ୍ଲକର ସମସ୍ତ ଶିଶୁମାନଙ୍କୁ ଖାଦ୍ୟ ଯୋଗାଣ କରାଯିବ, ବଣ୍ଟନ କରାଯିବ ଏବଂ ପୁରୀ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସମସ୍ତ ମାଆମାନେ ନିଶ୍ଚିତ ରୂପେ ତାଙ୍କର କମିଶନ ଆଣ୍ଡ ରେମୁନେସନ୍ ପାଇବେ। ବହୁତ ଖୁସିର କଥା, ଯେଉଁ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, କେବେ କେଉଁ ଦିନ ହେବ, ଯାହା ଚାଲିଥିଲା ପୁରୀ ଜିଲ୍ଲାରେ, ତାହାକୁ ଆଜି ଆମେ ସଠିକରେ ରୂପାନ୍ତରିତ କରିବାକୁ ଯାଉଛୁ, ସଠିକ୍ କାର୍ଯ୍ୟ କରିବାକୁ ଯାଉଛୁ। ସାରା ଓଡ଼ିଶାର ଆଶୀର୍ବାଦ ଏହି ସଦର ବ୍ଲକ ଉପରେ ରହୁ। ନିଶ୍ଚିତ ରୂପେ ଆମର ଏଇ ଯେଉଁ ଭାଇ ଭଉଣୀମାନେ ଆଜି ଅଛନ୍ତି ତଥା ଯେଉଁମାନଙ୍କର ପ୍ରତ୍ୟକ୍ଷ ଆଡ଼ଭାଇଜରରେ ଯେଉଁମାନେ ଚାଲିଛି ଆଜି ସଦର ବ୍ଲକ, ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ମହଜୁଦ ଅଛନ୍ତି ଆମ ପାଖରେ। ନିଶ୍ଚିତ ରୂପେ ପୁରୀ ଜିଲ୍ଲାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ପୁରୀ ଜିଲ୍ଲାର ସଦର ବ୍ଲକ। ଏଠିକାର ପ୍ରଶାସନିକ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାଯିବ, ସରକାରର ପ୍ରଶାସନିକ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାଯିବ। ସାଇଟ୍ରଷ୍ଟ ଓଡ଼ିଶାର ପ୍ରାୟ ସମସ୍ତ ମ୍ୟାନେଜିଂ ଟ୍ରଷ୍ଟି ଆଉ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ, ବିଶେଷ କରି ମୁଁ ନିଜେ ମଧ୍ୟ ଯାଉଛି ଏହି ବ୍ଲକକୁ। ନିଶ୍ଚିତ ରୂପେ ଭଲ ଖୁସି ଲାଗୁଛି, ଗର୍ବିତ ହେଉଛି ଯେ ପୁରୀ ଜିଲ୍ଲାରେ ନିଶ୍ଚିତ ରୂପେ କିଛି ଦିନ ତଳେ ଆମେ ପିପିଲି ଗସ୍ତ କରିଥିଲୁ, ଆଉ କିଛି ଦିନ ତଳେ ଡେଲାଙ୍ଗ ଗସ୍ତ କରିଥିଲୁ। 6 ତାରିଖ ଦିନ ପୁଣି ରଖିଛୁ କୃଷ୍ଣପ୍ରସାଦ, ପୁଣି 7 ତାରିଖ ନଭେମ୍ବର 7, ଆପଣ ମାନେ ମନେ ରଖନ୍ତୁ, ଏହି ନଭେମ୍ବର 7 ତାରିଖ ଦିନ ଆମର ପୁରୀ ଜିଲ୍ଲାରେ ଅନ୍ତର୍ଗତ ସଦର ବ୍ଲକର ସଦର ବ୍ଲକ ମାନେ ନିଶ୍ଚିତ ରୂପେ ସୋମବାର ନିଶ୍ଚିତ ରୂପେ ଆମେ ବେବି ଫୁଡ଼୍ ମାନେ ବଣ୍ଟନ କରିବୁ। ଆଉ ଯାହା ହେଉ, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏହି ପ୍ରଶାସନ ଅଧିକାରୀମାନଙ୍କର ତାଙ୍କର ବିଚାରଧାରା ବଳରେ ଆଜି ଏକ ଏମିତି ଏକ ବିଚାର କରିଥିଲେ, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଉଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ନିଷ୍ପତ୍ତି ଆଜି ପୁରୀ ଜିଲ୍ଲାର ସଦର ବ୍ଲକରେ ସମସ୍ତ ଶିଶୁକୁ ଖାଦ୍ୟ ବଣ୍ଟନର ଖୋରାକ ଯୋଗାଇଥିଲା। ଯେଉଁ ଭଉଣୀମାନେ ଆସିଛନ୍ତି, ତାଙ୍କର ଏକାଗ୍ରତା ମନୋଭାବ, ନିରପେକ୍ଷ ବିଚାର ଏବଂ ସାଧୁତା, କର୍ତ୍ତବ୍ୟନିଷ୍ଠା ଯୋଗୁଁ ଆଜି ପୁରୀ ଜିଲ୍ଲା ସଦର ବ୍ଲକ 7 ତାରିଖ ଦିନ ଖାଦ୍ୟ ବଣ୍ଟନ କରିବାକୁ ଯାଉଛି ଏବଂ ସମସ୍ତ ଜିପିମାନଙ୍କୁ କମିଶନ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏତ ମୁଁ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ବହୁତ ଖୁସି ଅଛି, ଆନନ୍ଦିତ ଅଛି। ତେଣୁ ଆମେ ଏହି ସମସ୍ତର ଶ୍ରେୟ ମ୍ୟାନେଜିଂ ଟ୍ରଷ୍ଟି ଆଉ ବିସି ସମେତ ସମସ୍ତ ଭଉଣୀମାନଙ୍କୁ ଦେଉଛୁ, କାର୍ଯ୍ୟ କରୁଥିବା ସମସ୍ତ ଜିପି କୋର୍ଡ଼ିନେଟର, ଆସିଷ୍ଟାଣ୍ଟ କୋର୍ଡ଼ିନେଟର ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ପ୍ରଶାସନ ଅଧିକାରୀ ଆଉ ସବୁ ଉପଦେଷ୍ଟା ସମସ୍ତଙ୍କୁ ନିଶ୍ଚିତ ଆମେ ଏହାର ଶ୍ରେୟ ଦେବୁ। ନିଶ୍ଚିତ ରୂପେ ଆମେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ଦିନ ଆମ ପାଇଁ ଏକ ଶୁଭମୟ ଦିନ ହେଉ, ଯେଉଁଦିନ କି ଆମର ପୁରୀ ଜିଲ୍ଲାରେ ସେବା ସହିତ ଏକ କ୍ୟାରିୟର ବି ଆରମ୍ଭ କରିବାକୁ ଯାଉଛି ସାଇଟ୍ରଷ୍ଟ ଓଡ଼ିଶା। ତେଣୁ ନିଶ୍ଚିତ ରୂପେ ତାଙ୍କର ଚରଣରେ ଏହି ଖାଦ୍ୟ ପୁରୀ ଶିଶୁ ଖାଦ୍ୟ ପ୍ରକଳ୍ପକୁ ସମର୍ପଣ କରି ଆମେ ନଭେମ୍ବର 7 ତାରିଖ ଦିନ ନିଶ୍ଚିତ ରୂପେ ଆରମ୍ଭ କରିବାକୁ ଯାଉଛୁ ଶିଶୁ ଖାଦ୍ୟ ବଣ୍ଟନ ପୁରୀ ଜିଲ୍ଲା ସଦର ବ୍ଲକ। ଆପଣମାନେ ମନେ ରଖନ୍ତୁ, ଜମା ଭୁଲିବେନି। ଜୟ ଜଗନ୍ନାଥ, ଜୟ ସାଇରାମ।